ମୁଁ ବହୁତ ଗୀତ କରିଛି, କିନ୍ତୁ ବହୁତ ଗୀତ କରିବା ସହିତ ବହୁତ ଗୀତ ଶୁଣିଛି, ଶହ ଶହ ଗୀତ କରିଛି। କିନ୍ତୁ କାଲି ଯେଉଁ ଭଳିଆ ଗୀତଟି ଶୁଣିଲି, ସେ ଗୀତ ଶୁଣିବା ପାଇଁ ଯୋଗ୍ୟ ନାହିଁ। ପ୍ରଥମ କଥା ହେଲା, ଯେଉଁ ଗୀତ ରାଇଟରଟି ଲେଖିଛନ୍ତି, କେମିତି ତାକୁ ଲେଖିଲେ, କେମିତି ତାଙ୍କ ହାତଟି ଗଲା ଯେ ଏଇଭଳି ଶବ୍ଦ ତାଙ୍କ ପିଲା ଛୁଆ ମଧ୍ୟ ଶୁଣିବେ? ଆଉ କେମିତି ସେ ଗୀତ ଯିଏ ଗାଇଲେ, ଯିଏ ମ୍ୟୁଜିକ୍ କମ୍ପୋଜିସନ୍ କଲେ, ପ୍ରଥମେ ସେମାନଙ୍କୁ ତ ଧନ୍ୟବାଦ ବହୁତ ବହୁତ କରିଛନ୍ତି, ଯେଉଁଭଳିଆ ନାଁ କମାଉଛନ୍ତି ଆଜି। ସେ ଭାବୁଛନ୍ତି ଏଇଭଳିଆ କରିକି ଆମେ ନାଁ ରାତାରାତି ନାଁ ହେଇଯିବୁ। କିନ୍ତୁ ଏଇ ଯେଉଁ କରିଛନ୍ତି, ଏଇଟା କରିବା ଦ୍ୱାରା ଆମ ସମାଜକୁ କ୍ଷତି ଆଉ ଆଗକୁ ମଧ୍ୟ କ୍ଷତି। କାହିଁକିନା ଆମ ପିଲାମାନେ ସବୁଦିନ ଫେସବୁକ୍ ଦେଖୁଛନ୍ତି, ସବୁଦିନ ଅନଲାଇନ୍ କ୍ଲାସେସ୍ କରୁଛନ୍ତି। ତା ଦ୍ୱାରା ସମସ୍ତେ ମୋବାଇଲ ଖୋଲିଲା ମାନେ ସେଇଟା। ଆଉ ଗୀତ ଗୋଟେ ଏମିତି ଜିନିଷ, ଗୀତ ଶୁଣିଲା ମାନେ ମନେ ରହିଯାଏ। ଡ୍ରାମା ନୁହେଁ ଯେ ଡାଇଲଗ୍ଟା କ'ଣ କହିଦେଲା ଖରାପ, ଯଦି ଅଶ୍ଳୀଳ ଡୋମିନିଂ ଡବଲ୍ ମିନିଂ କହିଦେଇଛି ସେ ଚଳିଯିବ। କିନ୍ତୁ ଗୀତଟି ଏମିତି ଜିନିଷ ଯେଉଁଟାକି ମନେ ରହେ ଆଉ ସଙ୍ଗେ ସାଙ୍ଗେ ପିଲାମାନେ ଗାଆନ୍ତି। ତେଣୁ ଆ ଦ୍ୱାରା ଭବିଷ୍ୟତରେ ସମାଜ ପ୍ରତି କ୍ଷତିକାରକ ହିଁ କ୍ଷତିକାରକ। ତେଣୁ ମୁଁ ଚାହୁଁଛି ଭବିଷ୍ୟତରେ ଏଭଳି ଗୀତ ନ ଆସୁ ଆଉ ନ ହେଉ, କେବେ ବି ନ ହେଉ। ତେଣୁ ଏଇଠୁ ଆଜି କିଛି ପିଲା ଲୋକମାନେ ସେ ଶିକ୍ଷା ତାଙ୍କୁ ମିଳୁ କି ଏମିତି ଆଉ କେବେ ଜୀବନରେ କରିବୁ ନାହିଁ।
ଆଜି ଆମେ ଆସିଛୁ ଡିସିପିଙ୍କ ଅଫିସକୁ ଗୋଟେ କମ୍ପ୍ଲେନ୍ ରଦ୍ଦ କରିବା ପାଇଁ। ଗୋଟେ ଗୀତ, ଗୋଟେ ଅଶ୍ଳୀଳ ଗୀତ ଫେସବୁକ୍ରେ ଭାଇରାଲ ହେଉଛି, ଯେଉଁ ଗୀତକୁ ବାପୁ ପଣ୍ଡା ନାମକ ଜଣେ ସିଙ୍ଗର ବାଲେଶ୍ୱରର ସେ ଗାଇଛନ୍ତି। ଗୋପୀନାଥ ପାଣିଗ୍ରାହୀ ମ୍ୟୁଜିକ୍ ଡାଇରେକ୍ଟର, ଷ୍ଟୁଡ଼ିଓର ଓନର୍, ସେ ତାକୁ ରେକର୍ଡ଼ିଂ କରିଛନ୍ତି, ତାକୁ କରି ତାକୁ ସେୟାର କରିଛନ୍ତି ଫେସବୁକ୍ରେ। ଆମର କହିବା କଥା, ସେ ଗୀତଟି ଯେଉଁ ସେୟାର ହେଇଛି, ଏତେ ଅଭଦ୍ର, ଏତେ ଅଶ୍ଳୀଳ ଗୀତ, ଆପଣ ତାକୁ କାନରେ ଶୁଣି ହଜମ କରିପାରିବେନି। କାରଣ ଆମ ଓଡ଼ିଆ ସଂସ୍କୃତି ଟିକେ ଭିନ୍ନ ଧରଣର। ଆମେ ଜଗନ୍ନାଥ ସଂସ୍କୃତିର ଲୋକ, ଆମେ ସଙ୍ଗୀତକୁ ଭଲ ପାଇବା ଲୋକ, କିନ୍ତୁ ଆମେ ଏତେ ଅପସଂସ୍କୃତି ହେଇନୁ। ଆମେ ଆମେରିକାରୁ ଆସୁନୁ କି ଫରେନ୍ରୁ ଆସୁନୁ, ଆମେ ଯାହା ନା ତା କରିଦେବା। ଏଇଟା ନିର୍ଦ୍ଦିଷ୍ଟ ସୀମା ଭିତରେ ଆମେ କାମ କରୁଛେ। ଏ ସମୟରେ ପାଣ୍ଡାମିକ୍ ସିଚୁଏସନ୍ରେ ଯେତେବେଳେ ପିଲାମାନଙ୍କ ହାତରେ ମୋବାଇଲ ରହିଛି, ସେମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେତେବେଳେ ଫେସବୁକ୍ ଟିକେ ଟିକେ ଦେଖିଦେଉଛନ୍ତି ପିଲାମାନେ। ଯେତେବେଳେ ଯେତେବେଳେ ଭାଇରାଲ୍ ହେଉଛି ନା, ହାତକୁ ହଲେଇକି ଦେଖିଲେ ଗୀତଟା, ସେ ଶୁଣିଦେଲେ ସାଙ୍ଗେ ସାଙ୍ଗେ ଖରାପ ଲାଗୁଛି କାନକୁ, ମାନେ ଆମକୁ ଖରାପ ଲାଗୁଛି ପିଲା ହାତରେ ମୋବାଇଲ ଦେବାକୁ। ତେଣୁ ଏଇଭଳି ପରିସ୍ଥିତିରେ ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ, ଆଜି ଡିସିଙ୍କୁ ଦାବି ରଖିଛୁ ଯେ ଏଇ ତାଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେ ଆଉ ସମସ୍ତଙ୍କୁ ଚେତାବନୀ ଦିଆଯାଉ ଯେ ଏଭଳି ଗୀତ କରିବା ପୂର୍ବରୁ ତିନିଥର ଭାବନ୍ତୁ ଯେ ଆପଣଙ୍କର ମା, ଭଉଣୀ, ଭାଇ, ସମ୍ପର୍କୀୟମାନେ ଗୀତ ଶୁଣିବେ, ଆପଣଙ୍କୁ କ'ଣ ଠିକ୍ ଲାଗିବ? ଡିସିପି କହିଲେ ଠିକ୍ ଅଛି। ତାଙ୍କୁ ବି ସେ ଗୀତ ଆମ ଆଗରେ ପ୍ଲେ କରି ଶୁଣିଲେ, ଯେମିତି ପଦେ ଶୁଣିଲେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ। ତାଙ୍କୁ ବି ଖରାପ ଲାଗିଲା, ଆମେ ଜାଣିଲୁ ତାଙ୍କ ଫେସ୍ରୁ। ପ୍ରେମ ଗୋଟେ କିଳା, ପ୍ରେମଟା ଆକ୍ଚୁଆଲି ଗୋଟେ ପବିତ୍ର ଶବ୍ଦ, ତାକୁ କିଳା କହିଲ କହିଲ, ତାପରେ ଯେଉଁ ଭାଷା ଅଛି ମୁଁ ମିଡ଼ିଆ ଆଗରେ କହିବାକୁ ଚାହୁଁନି ଆଜ୍ଞା। ମୁଁ ସେ ଗୀତଟି ଆପଣଙ୍କୁ ଆଜ୍ ଆନ୍ ରିପୋର୍ଟର ହିସାବରେ ଆପଣଙ୍କୁ ସେୟାର କରିଦେଉଛି, ଆପଣ ଶୁଣନ୍ତୁ। ସେ ଶବ୍ଦକୁ ମୁଁ ପାଟିରେ ଧରି ସର୍ବସାଧାରଣରେ ମୁଁ ଧରିବାକୁ ଚାହୁଁନି, ତାପରେ ଯେଉଁ ଶବ୍ଦଟା ଲାଗିଛି। ତେଣୁ ଏଇଟା ଏମିତି ହେବା ଉଚିତ ନୁହେଁ। ତେଣୁ ଏହାଦ୍ୱାରା ସଙ୍ଗୀତ ଜଗତକୁ ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଏତେ ସୁନାମଧନ୍ୟ କଳାକାରମାନେ ସଙ୍ଗୀତ ଜଗତ ଅଛନ୍ତି, ଆଜି ଅକ୍ଷୟ ମହାନ୍ତି କୁହନ୍ତୁ, ପ୍ରଫୁଲ୍ଲ କର କୁହନ୍ତୁ, ଆଜି ତାନସେନ ସିଂ କୁହନ୍ତୁ, ଯେତେ ସିଙ୍ଗରମାନେ ଅଛନ୍ତି ଓଡ଼ିଶାରେ, ଆଜି ଯେଉଁ ସ୍ତରରେ ଓଡ଼ିଶାର ସଙ୍ଗୀତକୁ ରଖିଛନ୍ତି, ସେ ସମୟରେ ଏଇଭଳିଆ ଗୀତ ରଖି ତାଙ୍କୁ ଲଜ୍ଜିତ କରିବା ଅପମାନଜନକ। ଆମେ ତାଙ୍କୁ କାଲି ରାତିରେ ଯୋଗାଯୋଗ କଲୁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗରେ। ସେ ତାଙ୍କ କନଫରେନ୍ସ ଆଣିଲେ ସଙ୍ଗୀତ ଯିଏ ଗୀତ ଗାଇଛନ୍ତି ବାପୁ ପଣ୍ଡା, ଇଏ ହେଲେ ଗୋପୀନାଥ ପାଣିଗ୍ରାହୀ ମ୍ୟୁଜିକ୍ ଡାଇରେକ୍ଟର, ଷ୍ଟୁଡ଼ିଓ ଓନର୍। ସେ କଥା ହେଲା ପରେ ତାଙ୍କୁ ଆମେ କହିଲୁ, ଯଦି ଭୁଲ ଭାଲ କରିଛନ୍ତି କ୍ଷମା ପ୍ରାର୍ଥନା କରନ୍ତୁ ମିଡ଼ିଆରେ ଏବଂ ଭୁଲ ମାଗନ୍ତୁ, କୁହନ୍ତୁ ଆମେ କରିବୁନି, ତାହେଲେ ଆମେ ଦାବିପତ୍ର ଦେବୁନି ସରକାରଙ୍କୁ। ସେ ହଁ ମାରିଲେ, ତାପରେ ଆଉ ଫୋନ୍ ରେସ୍ପଣ୍ଡ କଲେନି। ଆରେ କାହିଁ କଲନି କିଛି? ସେ ଗାଲେଇକି ବୁଲିଲେ। ଆମେ ଜାଣିଲୁ ତାଙ୍କର ଇଚ୍ଛା ଅଛି ଯେ ଏମିତି କରିକି ନାଁ କମେଇବା। ନାଁ କମେଇବା ମାନେ ଯେ ଏମିତି କରି କମେଇବା, ତା ଉଦ୍ଦେଶ୍ୟ ଏକ୍ଜାକ୍ଟଲି ସେଇଆ, ବାଟରେ ଡ୍ୟାସ୍ କରିକି ନାଁ କମେଇବା, କିନ୍ତୁ ଦେଉଳ ତୋଳିକି ନାଁ କମେଇବା ନାହିଁ। ତାଙ୍କର ଏଇ ମନ ଭାବ ଅଛି ବୋଲି ଆମେ ତାଙ୍କ ସହିତ ଯେତେ ସମୟ କଥା ହେଲୁ ଜାଣିପାରିଲୁ ସେ କୌଣସି ମତେ ଡିଲିଟ୍ କଲେନି, ଏ ପ୍ଲାଟଫର୍ମ ଡିଲିଟ୍ କରୁନାହାନ୍ତି, ତା ଅର୍ଥ ସେ ଜାଣି ଶୁଣିକି କଥା କରୁଛନ୍ତି।
କାଲି ଯେଉଁ ଗୋଟେ ଗୀତଟି ଭାଇରାଲ ହେଇଛି ଫେସବୁକ୍ରେ, ସେଥିପାଇଁ ଆମେ ଯିଏ ଗାଇଛନ୍ତି ତାଙ୍କ ସହିତ ମାନେ ଯୋଗାଯୋଗ କରିଥିଲୁ। ସେ ତ ସମୟ ଦେଲେନି ବା ଆମ ପ୍ରଥମେ ଫୋନ୍ ଉଠେଇଲେ, ତାପରେ ଫୋନ୍ଟିକୁ ସୁଇଚ୍ ଅଫ୍ କରିଦେଲେ। ସେ ଗୀତର ଲାଙ୍ଗୁଏଜ୍ ଯାହା, ଆମେମାନେ ସେଥିପାଇଁ ଆସିଥିଲୁ ଯେ ସେ ଗୀତ ନା ଶୁଣି ହେବ ନା ଶୁଣେଇ ହେବ। ଗୋଟେ ଲାଇନ୍ ପରେ କ୍ୟାପସନ୍ରୁ ଜାଣିଦେବେ ଯେ ଗୀତଟା କେତେ ଅଶ୍ଳୀଳ, ମାନେ କେତେ ଗନ୍ଧିଆ ଗୀତଟା। ତେଣୁ ସେଥିପାଇଁ ଆମେ ସ୍ୱର ଉତ୍ତୋଳନ କରିକି ଆସିଥିଲୁ ଡିସିପି ଅଫିସକୁ। ତାଙ୍କୁ ବି ଗୀତଟି ଶୁଣେଇଲୁ, ସେ ଗୋଟେ ଲାଇନ୍ ଶୁଣିକି ବନ୍ଦ କରିଦେଇଛନ୍ତି। ଆଉ ସିଏ ଗୀତ ଉପରେ କ'ଣ ପଦକ୍ଷେପ ନେବ ଲେଖିକି ଆମକୁ ଲିଖିତ ଆକାରରେ ଦେଇସାରିଲେଣି। ଆଉ ଏଇଟା ଯେମିତି ଆଉ ରିପିଟ୍ ନ ହେବ, ସେଥିପାଇଁ ଆମେ ସମସ୍ତେ ଓକେଏସ୍ ପରିବାର ତରଫରୁ ଆସିଛୁ ଏ ଗୀତ ପାଇଁ।
ହଠାତ୍ କାଲି ଆମେ ଗୋଟେ ଗୀତ ଶୁଣିଲୁ, ବାପୁ ପଣ୍ଡା ଗାଇଛନ୍ତି ତାକୁ। ହଁ, ଏତେ ଅସଭ୍ୟ ଅଭଦ୍ର ଗୀତଟିଏ ସେ ମାର୍କେଟକୁ ଛାଡ଼ିଲେ। ସେ କ'ଣ ପାଇଁ ଛାଡ଼ିଛନ୍ତି ପ୍ରଥମ ତ ବୁଝି ହେଉନାହିଁ। ସେ ଗୀତକୁ ତାକୁ ବୋଧେ ଆମ ସାମ୍ନାରେ କଲେ ସେ ନିଜେ ଏକୁଟିଆ କରି ଗାଇପାରିବେ ନାହିଁ, ତାଙ୍କ ପରିବାର ସାମ୍ନାରେ ବି ଗାଇପାରିବେନି। ଏଭଳି ଶବ୍ଦ ସମାଜକୁ ନ ଆସୁ, ଆମେ ତାକୁ ପ୍ରତିରୋଧ କରିକିରି ଯେ ଆଗ ପିଢ଼ିରେ ଯେଉଁମାନେ ଆସୁଛନ୍ତି ସେମାନେ ବି ଏଇଭଳି ଗୀତ କରିବାକୁ ସାହସ କରିବେ, ସେଥିପାଇଁ ଆମେ ତାକୁ ପ୍ରତିରୋଧ କରୁଛୁ ଏବଂ ସେଥିପାଇଁ ଆମେ ଡିସିପି ଅଫିସ୍ ଆସିଥିଲୁ।